ଖୋର୍ଦ୍ଧା ଜିଲ୍ଲା ଜଟଣୀର ବହୁ ପୁରାତନ ବ୍ୟବସାୟ ପେଣ୍ଠସ୍ଥଳ ହେଉଛି ଗୋଲେଇ ମାର୍କେଟ। ବ୍ୟବସାୟୀମାନେ ଦୀର୍ଘ 50 ବର୍ଷ ହେଲା ଏଠାରେ ନିଜର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ବିଶେଷ କରି ଖୋର୍ଦ୍ଧା ରେଳ ଷ୍ଟେସନ ପାଖରେ ମାର୍କେଟ ଥିବାରୁ କମ୍ ଦାମରେ ଗ୍ରାହକମାନେ ଜିନିଷ ପାଇଥାନ୍ତି। ଏପରିକି ଅନ୍ୟ ଜିଲ୍ଲାକୁ ଜିନିଷ ନେବା ଆଣିବାରେ ମଧ୍ୟ ସହଜ ହେଉଥିଲା। ହେଲେ ରେଳବାଇ ତରଫରୁ ଏହି ମାର୍କେଟକୁ ଉଚ୍ଛେଦ କରିବା ପାଇଁ ଏବେ ନୋଟିସ୍ ଆସିଛି। ଏତେ ଦିନର ବ୍ୟବସାୟୀ ଏବେ କୁଆଡ଼େ ଯିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ମାର୍କେଟ ଉଠିବା କଥା ଆସିବାରୁ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଡିଆରଏମ୍କୁ ଦେଖା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ଥଇଥାନ କର, ତାପରେ ଉଚ୍ଛେଦ କର ବୋଲି ସେ କହିଛନ୍ତି।
ଧନ୍ୟବାଦ ଲୁଲୁ ଭାଇ, ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ ରେଲୱେ ଏମିତି ଅକସ୍ମିତ ଭାବେ ଆମକୁ ଜଣେଇଲା ଯେ ମାର୍କେଟ ଉଠିଆଯିବ, ଲୁଲୁଙ୍କ ଭାଇଙ୍କ ପାଇଁ ଯାଇଥିଲୁ। ଲୁଲୁ ଭାଇ ବହୁତ ସାହାଯ୍ୟ କଲେ। ତା ପରଦିନ ଏମ୍ପି ମ୍ୟାଡ଼ାମଙ୍କଠୁ ଆମ ପାଇଁ ସମୟ ମାଗିଲେ, ଆମେ ବି ଗଲୁ, ଦେଖାହେଲୁ। ମ୍ୟାଡ଼ାମ୍ ବି ନିର୍ଭର ପ୍ରତିଶ୍ରୁତି ଦେଲେ। ତାପରେ ଡିଆର୍ଏମ୍ ଯେହେତୁ 4 ଦିନ ଛୁଟି ରହିଲା, ତାପରେ ଡିଆର୍ଏମ୍ ଅଫିସ୍ ଆଜି ସମୟ ହେଇଥିଲା 11ଟା, ଦିନ 11ଟା ସମୟ ନିର୍ଦ୍ଧାରଣ କରାହେଇଥିଲା। ଲୁଲୁ ଭାଇ ନିଜେ ଆସିଲେ, ସାର୍ଙ୍କୁ ଦେଖାହେଲୁ, ବହୁତ ଭଲ ପ୍ରତିଶ୍ରୁତି ଆଜ୍ଞା ମିଳିଛି। ଯେହେତୁ ସାର୍ ବି ଆମେ ଭାବିଥିଲେ ଯାହା ତାର ବହୁତ ମାନେ ବହୁତ ଅଧିକା ମିଳିଛି। ସାର୍ କହିଲେ ଯାହା ଫାଷ୍ଟ ପେଜ୍ରେ ହେବ, ଯାହା ସମସ୍ତଙ୍କ ପାଇଁ ସମାନ ହେବ, ସେଇଆ ହେବ। ଯେହେତୁ ରୋଡ଼ କନଷ୍ଟ୍ରକ୍ସନ୍ କାମ ରଖିହେବନି, ଯେମିତି ସୁବିଧା ହେବ ସେମିତି କରିବୁ। ତାପରେ ଯେତିକି ହେବ ଆମ ସକ୍ଷମ ମଧ୍ୟ ଆମେ ଅନ୍ୟ କେଉଁଠି ସେଟଲ୍ କରିପାରିବୁ କି ସବୁ ଯେତିକି ନା ଭାଙ୍ଗିବାର ଅଛି ସବୁ ଭାଙ୍ଗିବ ନାହିଁ ବୋଲି ସାର୍ ପ୍ରତିଶ୍ରୁତି ଦେଲେ।
ଜଟଣୀ ଗୋଲେଇ ମାର୍କେଟ ଆଉ ନ୍ୟୁ ମାର୍କେଟର ସେଠି ପାଖାପାଖି 300ରୁ 350 ବ୍ୟବସାୟୀ, ମୁଁ ଦେଖିବାରୁ ଦୀର୍ଘ 50 ବର୍ଷ ଧରି ସେମାନେ ସେଠି ବ୍ୟବସାୟ ପ୍ରତିଷ୍ଠାନ ସେଠି ଚଲେଇ ରଖିଛନ୍ତି। ଆଉ ଏବେ କିଛି ଦିନ ତଳେ ରେଲୱେ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା ଯେ ସେଠି ଗୋଟେ ରାସ୍ତାର ସମ୍ପ୍ରସାରଣ ହେବାର ଅଛି, ତେଣୁ ସେଠି ସମସ୍ତ ଜାଗାକୁ ଭଙ୍ଗାଯିବ ବୋଲି। ତ ସେତିକି ନେଇକି ମାନେ ଆମର ଯେଉଁ ବ୍ୟବସାୟୀ ସଂଘ ଯାଇଥିଲେ ଏମ୍ପିଙ୍କ ପାଖକୁ, ଆଜି ଧାର୍ଯ୍ୟ ହେଇଥିଲା 11ଟା ବେଳେ ଡିଆର୍ଏମ୍କୁ ଦେଖା ହେବା ପାଇଁ। ଆମେ ସମସ୍ତେ ଆସିଥିଲୁ। ଏଠି ନିଷ୍ପତ୍ତି ହେଲା ଯେ ଯେହେତୁ ଆର ଉନ୍ନତିମୂଳକ କାର୍ଯ୍ୟକ୍ରମ ତ ବନ୍ଦ କରିହେବ ନାହିଁ, ତେଣୁ ଏମାନେ ତ ରାଜି ହେଲେ ଯେଉଁ ଜାଗାଟାକୁ ଆମର ଆବଶ୍ୟକତା ଅଛି ରାସ୍ତା ପାଇଁ ତାକୁ ସେମାନେ ଛାଡ଼ିବେ। ବାକି ଯେଉଁ ଜାଗା ଦରକାର ନାହିଁ, ଯେଉଁଟା ଏବେ କୌଣସି ତାର ଆବଶ୍ୟକତା ନାହିଁ ରାସ୍ତା ହେବାର, ସେ ଆଉ ପୂର୍ବ ଆଉ ପରେ ସେ ତାର ଉନ୍ନତିକରଣ ହେବା ପର୍ଯ୍ୟନ୍ତ ସେ ଜାଗା ସେ ମାନେ ସେ ଯେଉଁ ବ୍ୟବସ୍ଥା ମାନେ ସେଇଭଳି ଭାବେ ସ୍ଥାୟୀ ରହିବ ବୋଲି ନିର୍ଭର ପ୍ରତିଶ୍ରୁତି ଆମକୁ ମିଳିଲା।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।